ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଧନୁରାଶି ବିଷୟରେ ଜାଣିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ସିରିଜରେ ଆଜି ଆମେ ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କ'ଣ ରହିଛି, ମନ୍ଥଲି ପ୍ରେଡ଼ିକ୍ସନ୍ ଜୁଲାଇ ମାସ 2024 ମସିହାରେ ଆପଣଙ୍କର ଜୁଲାଇ ମାସ କେମିତି ଯିବ ସେ କଥା ଆଜି ଜାଣିବା। ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, କର୍ମଭାବ, ଭାଗ୍ୟ, ଇନକମ୍ ଆଉ ବେପାର ଏସବୁ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ଭାବରେ କ'ଣ ଅଛି, ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ବିଜନେସ୍ କେମିତି ଯିବ, ଦାମ୍ପତ୍ୟ ଭାବ କେମିତି ଯିବ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆପଣଙ୍କ ରାଶିଠାରୁ ଗ୍ରହମାନେ କେମିତି ବସିଛନ୍ତି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ କେମିତି ରହିବ, ବେପାର କେମିତି ଚାଲିବ, ସେ ବିଷୟରେ ବହୁତ କିଛି ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇକି ଶୁଣନ୍ତୁ। କିଏ ଜାଣେ ଆପଣଙ୍କର ଆଜିର ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ନୂଆ ମିଳିଯାଇପାରେ। ଜୁଲାଇ ମାସରେ ଯଦି ଆମେ ଗ୍ରହମାନଙ୍କର ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ତୃତୀୟ ଘରେ ଶନି ଅଛନ୍ତି, ଚତୁର୍ଥରେ ରାହୁ, ପଞ୍ଚମରେ ମଙ୍ଗଳ, ଷଷ୍ଠରେ ଗୁରୁ, ସପ୍ତମରେ ସୂର୍ଯ୍ୟ ଏବଂ ଶୁକ୍ର, ଅଷ୍ଟମରେ ବୁଧ ଏବଂ ଦଶମରେ କେତୁ ଅଛନ୍ତି। ପ୍ରଥମେ ଆମେ ସ୍ୱାସ୍ଥ୍ୟ କଥା ଜାଣିବା। ସ୍ୱାସ୍ଥ୍ୟ କେମିତି ରହିଛି ଧନୁରାଶି ବ୍ୟକ୍ତିମାନଙ୍କର ଜୁଲାଇ ମାସରେ। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ରାଶି ସ୍ୱାମୀଙ୍କର ସ୍ଥିତି ନେବା। ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀଙ୍କର ସ୍ଥିତି କେମିତି ଅଛି ଚାଲନ୍ତୁ ଜାଣିବା। ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀ କୌଣସି ରାଶି ପରିବର୍ତ୍ତନ ତାଙ୍କର ନାହିଁ। ଗୋଟେ ବର୍ଷରେ ଗୁରୁ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଗୁରୁ ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି। ରାଶି ସ୍ୱାମୀଙ୍କର ଷଷ୍ଠ ଭାବରେ ରହିବା ଏତେ ଭଲ ନୁହଁ, କାରଣ ଷଷ୍ଠ ଭାବ ହେଉଛି ଆମର ରୋଗ, ଋଣ ଆଉ ଶତ୍ରୁର ଭାବ। ତେଣୁ ରାଶି ସ୍ୱାମୀ ଯେଉଁଠି ଥିବେ ସେଠି ଆମକୁ ସବୁ ପ୍ରକାର ଆକ୍ଟିଭିଟି କରିବାକୁ ପଡ଼ିବ ବା ସବୁ ପ୍ରକାର ଚେଷ୍ଟା ଆମେ ସେଠି ହିଁ କରିଥାଏ। ତେଣୁ ଆପଣଙ୍କୁ ଯଦି ଷଷ୍ଠ ଭାବରେ ଗୁରୁ ମିଳୁଛି, ତାହେଲେ ଆପଣଙ୍କର ସବୁ ସମ୍ପୂର୍ଣ୍ଣ ଜୀବନ ଆପଣ ରୋଗ, ଋଣ, ଶତ୍ରୁରେ ହିଁ କଟିବ। ଯଦି ଆପଣଙ୍କର ଗୁରୁ ମହାଦଶା ସେଇ ଟାଇମ୍ରେ ପଡ଼ିଗଲା, ତାହେଲେ ତ ବହୁତ ଆପଣଙ୍କୁ ଅଶୁଭ ଫଳ ମିଳିବ। ତେଣୁ ବର୍ତ୍ତମାନ ଯଦି ଆମେ ଗୋଚରରେ ଧନୁରାଶିର ସ୍ଥିତି ଦେଖିବା, ତାହେଲେ ଧନୁରାଶିର ସ୍ଥିତି ହେଉଛି ଗୁରୁ ଷଷ୍ଠ ଭାବରେ ଅଛନ୍ତି। ତେଣୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ସେଥିରୁ ନିଜକୁ ମୁକ୍ତି କରିପାରିବା ନାହିଁ। ଏ ବର୍ଷେ ଆପଣଙ୍କୁ ସମସ୍ୟା ଭରା ରହିବ। ଏ ସମୟରେ ଆମେ ମନେ ରଖିବା ଉଚିତ ଯେ ଝଗଡ଼ା, ଗଣ୍ଡଗୋଳ, ଋଣ, କୋର୍ଟ କେସ୍ ଏସବୁଠାରୁ ନିଜକୁ ଦୂରେଇ ରଖିବା। ନିଜକୁ ରୋଗ ଦାଉରୁ ରକ୍ଷା କରିବା ପାଇଁ ନିଜର ଖାଦ୍ୟପେୟକୁ ସାବଧାନତା ସହକାରେ ନିଜ ଡେଲି ରୁଟିନକୁ ପୁରା ବିଶେଷ ଭାବରେ ଧ୍ୟାନ ଦେବା। ଆପଣ ଦେଖିବେ ଏସବୁଥିରେ ଆପଣଙ୍କର ମନ ଯିବନି। କୌଣସି ଶତ୍ରୁ ଆପଣଙ୍କର ସଂସ୍ପର୍ଶରେ ଆସିବା ଆଗରୁ ଆପଣଙ୍କୁ ନିଜକୁ ସତର୍କ ରଖିବାକୁ ପଡ଼ିବ। ଆପଣ ନିଜ ଜୀବନରେ ବେଶୀ ପ୍ରାୟୋରିଟି ଅନ୍ୟ କାହାକୁ ଦେଲେ ନିଜେ ଦୁଃଖ ପାଇବେ। ଜଲ୍ଦି ଜଲ୍ଦି କୌଣସି ଜିନିଷ ସାରିବା ଚକ୍କରରେ ଆପଣ ହଇରାଣରେ ଜମା ବି ପଡ଼ନ୍ତୁନି। ଅତି ଆବଶ୍ୟକ ନହେଲେ ସାଧାରଣ କାମ ପାଇଁ ଜମା ବି ଲୋନ୍ ନିଅନ୍ତୁନି, କାରଣ ଏ ସମୟରେ ଆପଣ ଯାହା ବି କରିବେ, ଯାହା ବି ନେବେ, ସେଇଟା ବଢ଼ିବ। କାରଣ ଗୁରୁ ଅଛନ୍ତି ଆଉ ଗୁରୁ ଯେଉଁଠି ଥାଆନ୍ତି ସେ ଜାଗାକୁ ଏକ୍ସପେଣ୍ଡ କରନ୍ତି ବା ବଢ଼େଇ ଦିଅନ୍ତି। ତେଣୁ ନିଜକୁ ଏଥିରୁ ଯଥାସମ୍ଭବ ରକ୍ଷା କରନ୍ତୁ। ଇଏ କେବଳ ମାସେ ନୁହେଁ, ଆପଣଙ୍କୁ ବର୍ଷେ ଏଥିରୁ ରକ୍ଷା ପାଇବାକୁ ହେବ। ତାପରେ ଆମେ ଧନୁରାଶିର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କେମିତି ରହିଛି ଜୁଲାଇ ମାସ, ଚାଲନ୍ତୁ ଜାଣିବା। ରାଶି ସ୍ୱାମୀ, ଶିକ୍ଷା ସ୍ୱାମୀ ହେଉଛନ୍ତି ମଙ୍ଗଳ। ନିଜ ଘରେ ପଞ୍ଚମ ଘରେ ଅଛନ୍ତି। 13 ଜୁଲାଇ ପରେ ମଙ୍ଗଳ ରାଶି ପରିବର୍ତ୍ତନ କରି ଷଷ୍ଠ ଭାବକୁ ଯିବେ। ତେଣୁ 13 ଜୁଲାଇ ପୂର୍ବରୁ ବହୁତ ଭଲ ସମୟ ରହୁଛି। ଆପଣ ଯଦି ଆଡ଼ମିସନ୍ ଚାହୁଁଛନ୍ତି, ଫର୍ମ ପୂରଣ ପାଇଁ ଚାହୁଁଛନ୍ତି, ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ଏ କ୍ଷେତ୍ରରେ 13 ଜୁଲାଇ ପୂର୍ବରୁ ଯାହା କରିବେ ସେଥିରେ ଲାଭପ୍ରଦ ମିଳିବ। ତାପରେ ଆମେ ପ୍ରେମ ଭାବ ବିଷୟରେ ଜାଣିବା। ପ୍ରେମ କଥା ଜାଣିବା ପାଇଁ ଆମେ ସେ ପଞ୍ଚମ ଭାବକୁ ନେଇଥାଉ। ପଞ୍ଚମ ଭାବରୁ ଶିକ୍ଷା ଆଉ ପଞ୍ଚମ ଭାବରୁ ପ୍ରେମ। ପ୍ରେମ କଥା ଜାଣିବା ପାଇଁ ପଞ୍ଚମ ଭାବର ସ୍ୱାମୀ ଆଉ ମଙ୍ଗଳ, ଯିଏକି ଏନର୍ଜି ବଢ଼ାନ୍ତି, ଆଉ ପ୍ରେମ ସ୍ୱାମୀ ପ୍ରେମ ଭାବରେ ଅଛନ୍ତି। ତେଣୁ ଯଦି ଆଗରୁ ମତାନ୍ତର ମନାନ୍ତର ଥିଲା, ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ଥିଲା ଆଉ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ତେବେ ଆପଣଙ୍କୁ 13 ଜୁଲାଇ ଭିତରେ ଶୁଭଫଳ ମିଳିବ। 13 ଜୁଲାଇ ପରେ ଆପଣ ଏ କ୍ଷେତ୍ରରେ ନିରାଶ ହୋଇପାରନ୍ତି। ଯାହା ସାଙ୍ଗରେ ରିଲେସନରେ ଅଛନ୍ତି, ଯେ ତାଙ୍କ ସାଙ୍ଗରେ ଝଗଡ଼ା, ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ ହେବ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଏସବୁ ଦେଖାଯିବ। ଚିଡ଼ଚିଡ଼ା ହେବା ଏସବୁ ଦେଖାଯିବ। ଚିଡ଼ଚିଡ଼ା ମନୋଭାବ ବି ରହିବ। ତେଣୁ ଏସବୁଥିପାଇଁ ସତର୍କ ରୁହନ୍ତୁ। ତାପରେ ଆମେ ବୈବାହିକ ଲାଇଫ୍ ବିଷୟରେ ଜାଣିବା। ବୈବାହିକ ଲାଇଫ୍ କେମିତି ରହୁଛି ଜୁଲାଇ ମାସରେ, ଚାଲନ୍ତୁ ଜାଣିବା। ଜୁଲାଇ ମାସରେ ବୈବାହିକ ସ୍ଥିତି ବିଷୟରେ ଜାଣିଲେ ଆମେ ସପ୍ତମ ଭାବରୁ ବୈବାହିକ ସ୍ଥିତି ଜାଣିଥାଉ।
ସପ୍ତମ ଭାବର ସ୍ୱାମୀ ବୁଧ ଅଷ୍ଟମ ଭାବରେ ଅଛନ୍ତି। 19 ଜୁଲାଇ ପରେ ବୁଧ ନବମ ଭାବକୁ ଚାଲିଯିବେ। 19 ଜୁଲାଇ ପୂର୍ବରୁ ପତିପତ୍ନୀଙ୍କ ମଧ୍ୟରେ ଷ୍ଟ୍ରେସ୍, ମତାନ୍ତର, ମନାନ୍ତର ଏସବୁ ରହୁଥିବ। ଆଉ ବୈବାହିକ ଜୀବନ ହେଉ କିମ୍ବା ଲାଇଫ୍ ପାର୍ଟନରଙ୍କର ହେଲ୍ଥ ସମସ୍ୟା, ଏସବୁ ଉପରେ ଧ୍ୟାନ ରଖନ୍ତୁ। ତା ସହ ସପ୍ତମ ଭାବରେ ସୂର୍ଯ୍ୟଙ୍କ ସହ ଶୁକ୍ର ଅଛନ୍ତି। ତେଣୁ ନିଜ ଲାଇଫ୍ ପାର୍ଟନରଙ୍କର ଉପରେ ଆପଣ କ୍ରୋଧ କରିପାରନ୍ତି କିମ୍ବା ସିଏ ଆପଣଙ୍କ ଉପରେ କ୍ରୋଧ କରିପାରନ୍ତି। ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବନି, ଦୁଇ ଜଣ ଦୁଇ ଜଣଙ୍କୁ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଏ ସମୟରେ ସୂର୍ଯ୍ୟ ଏବଂ ଶୁକ୍ର ଯେଉଁଠି ଏକତ୍ର ରୁହନ୍ତି ଆଉ ସପ୍ତମ ଭାବରେ ରହିଲେ ତ ସେମାନଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ପ୍ରକାର ସିଚୁଏସନ୍ ଖରାପ ଆସେ ବା ସମସ୍ୟା ଭରା ସେମାନଙ୍କର ରହେ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ ଏସବୁ ଦେଖାଯିବ। ଆଉ ସୂର୍ଯ୍ୟ ଶୁକ୍ର ସପ୍ତମ ଭାବରେ ଏକତ୍ର ରହିଲେ ମ୍ୟାରେଡ଼ ଲାଇଫ୍ରେ କେବଳ ଟେନସନ୍, ଷ୍ଟ୍ରେସ୍, ଝଗଡ଼ା, ଅଶାନ୍ତି ହିଁ ରୁହେ। ଆଉ ବୁଧ ଯେତେବେଳେ 19 ଜୁଲାଇକୁ ନବମ ଭାବକୁ ଯିବେ, ସେତେବେଳେ 50 ଭାଗ ଟେନସନ୍ ଆପଣଙ୍କର କମିଯିବ। ଛୋଟ ଛୋଟ କଥାରୁ ହେଉଥିବା ମହାଭାରତ ଧୀରେ ଧୀରେ କମିବ। ଜଣେ ନୀରବ ରହିବାକୁ ପସନ୍ଦ କରିବେ, ଏହାଦ୍ୱାରା ଝଗଡ଼ା କମିବ, ଆର୍ଗୁମେଣ୍ଟ ବି କମିବ। ଆଉ ଏ ସମୟରେ ବାହାରକୁ ବି ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ତେଣୁ ଜୁଲାଇ ମାସରେ ଆପଣ ନିଜର ମ୍ୟାରେଡ଼ ଲାଇଫ୍ ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଆମେ ଭାଗ୍ୟ ବିଷୟରେ କଥା ବା ଭାଗ୍ୟ କେମିତି ରହିଛି ଜୁଲାଇ ମାସରେ। ଧନୁରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ କଥା ଜାଣିବା ପାଇଁ ଆମେ ନବମ ଭାବକୁ ଦେଖିଥାଉ। ନବମ ଭାବର ସ୍ୱାମୀ ହେଉଛନ୍ତି ଯିଏକି ସୂର୍ଯ୍ୟ, ସେ ସପ୍ତମ ଭାବରେ କେନ୍ଦ୍ରରେ ଅଛନ୍ତି। ତେଣୁ 16 ଜୁଲାଇ ପୂର୍ବ ପର୍ଯ୍ୟନ୍ତ ତ ଭାଗ୍ୟ ଭଲ ଅଛି। ମ୍ୟାରେଡ଼ ଲାଇଫ୍ରେ ସମସ୍ୟା ଛାଡ଼ିଦେଲେ ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। 15 ଜୁଲାଇ ପର୍ଯ୍ୟନ୍ତ ଭାଗ୍ୟର ସପୋର୍ଟ ମିଳିବ, କାରଣ ତ୍ରିକୋଣ ସ୍ୱାମୀ କେନ୍ଦ୍ରରେ ରହିବା ଏଇଟା ବହୁତ ଭଲ ରାଜଯୋଗ। ତେଣୁ ଯାହା ବି ଏ ସମୟରେ ଆପଣ କରିବେ, ଯାହା ବି ଇଚ୍ଛା କରିବେ, ଯାହା ବି ମାଙ୍ଗଳିକ କାମ, ଶୁଭ କାମ କରିବା ପାଇଁ ଚାହୁଁଥିଲେ, ଯାହା ବି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, ମିଟିଂ ଆଟେଣ୍ଡ କରିବା ପାଇଁ କିମ୍ବା ସେଲ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯଦି କୌଣସି କ୍ଷେତ୍ରରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଯଦି ନୂଆ ଦୋକାନ ଓପନିଂ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ପାର୍ଟନର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଆପଣଙ୍କୁ 15 ଜୁଲାଇ ପରେ ଏସବୁ କରନ୍ତୁ, ବିଶେଷ ଭାବରେ ଶୁଭଫଳ ଆପଣଙ୍କୁ ମିଳିବ। ତାପରେ ଆମେ କର୍ମ କଥା ଜାଣିବା। କର୍ମଭାବ କେମିତି ରହିଛି ଜୁଲାଇ ମାସରେ ଧନୁରାଶି ବ୍ୟକ୍ତିମାନଙ୍କର। ଧନୁରାଶିର ବ୍ୟକ୍ତିମାନଙ୍କର କର୍ମ କଥା ଜାଣିବା ପାଇଁ ଆମେ ଦଶମ ଭାବକୁ ଦେଖିଥାଉ। ଦଶମ ଭାବ ହେଉଛି ଆମର କ୍ୟାରିୟରର। ଆଉ ବୁଧ କର୍ମ ଭାବର ସ୍ୱାମୀ ହୋଇ ଅଷ୍ଟମରେ ଅଛନ୍ତି ଆଉ ଦଶମରେ ଅଛନ୍ତି କେତୁ। ତେଣୁ କ୍ୟାରିୟରରେ ଆପଣଙ୍କୁ କେତୁ ଡିଟାଚ୍ କରିବେ, ଅର୍ଥ କେତୁ ଯେଉଁ ଘରେ ବସନ୍ତି ସେ ସ୍ଥାନରୁ ଆପଣଙ୍କୁ ଦୂରେଇ ଦିଅନ୍ତି। ତେଣୁ ଯେଉଁମାନଙ୍କର ଜନ୍ମଜାତକରେ କ୍ୟାରିୟର ଘରେ କେତୁ ଅଛନ୍ତି, ସେମାନେ ନିଜେ କମେଣ୍ଟରେ ମଧ୍ୟ ଦେଇପାରିବେ, ସେମାନେ ତାଙ୍କର ଜୀବନରେ ବହୁତ ଥର କ୍ୟାରିୟର ସେମାନେ ଚେଞ୍ଜ କରିଛନ୍ତି। ଖୁବ୍ କମ୍ ଦିନ, 2 ବର୍ଷ 3 ବର୍ଷ ଗୋଟେ କ୍ୟାରିୟରରେ ରହିଲା ପରେ, ଗୋଟେ ଚାକିରିରେ ରହିଲା ପରେ ସେମାନଙ୍କର ସ୍ୱତଃ ସେମାନଙ୍କର ଇଚ୍ଛା ହୁଏନି ସେ ସ୍ଥାନରେ ରହିବାକୁ, ନଚେତ୍ ଏମିତି କୌଣସି ପରିସ୍ଥିତି ଆସିକି ଜୁଟିବ ଯେ ସେମାନେ ସେ ଚାକିରି ଛାଡ଼ି ଆଉ ଗୋଟିଏ ଚାକିରି କରିବା ପାଇଁ ବାଧ୍ୟ ହେବେ, ଆଉ ଗୋଟିଏ କମ୍ପାନୀ ବା ଆଉ ଗୋଟିଏ ରୋଜଗାର କରିବାକୁ ବାଧ୍ୟ ହେବେ। ତେଣୁ ଦଶମ ଘରେ କେତୁ କେବେ ବି ଚାକିରିରେ ସ୍ଥିରତା ଦିଅନ୍ତିନି ବା କର୍ମରେ ସ୍ଥିରତା ଦିଅନ୍ତିନି। ତେଣୁ ଦଶମ ଘରେ କେତୁ ଅଛନ୍ତି, ତେଣୁ ଆପଣଙ୍କୁ ଗୋଟେ ବର୍ଷ ସଜାଗ ରହିବା ପାଇଁ ପଡ଼ିବ। ଆଉ ଯଦି ଆପଣ ବଡ଼ ପୋଷ୍ଟ ବି ଯଦି ଚାହୁଁଛନ୍ତି, ତାହେଲେ ଆଉ ଗୋଟିଏ ପୋଷ୍ଟକୁ ଛାଡ଼ି, ଏଇ ପୋଷ୍ଟକୁ ଛାଡ଼ି ଆଉ ଗୋଟିଏ ପୋଷ୍ଟକୁ ଯିବେ, ସେ ପୋଷ୍ଟକୁ ଛାଡ଼ି ଆଉ ଗୋଟିଏ ପୋଷ୍ଟକୁ ଯିବେ, ଏମିତି ସେମାନଙ୍କର କର୍ମ ଲାଗିଥାଏ। ତେଣୁ ଆପଣ ଏ ସମୟରେ ଏ ବର୍ଷ କ୍ୟାରିୟର ଚେଞ୍ଜ କରିପାରନ୍ତି। ଯଦି ଆପଣ ନଭେମ୍ବରରେ, ଅକ୍ଟୋବର ଠାରୁ ଏପର୍ଯ୍ୟନ୍ତ କ୍ୟାରିୟର ଚେଞ୍ଜ କରିନାହାନ୍ତି, ତାହେଲେ ଆଗକୁ ଆପଣ କ୍ୟାରିୟର ଚେଞ୍ଜ କରିପାରନ୍ତି। ତେଣୁ 19 ଜୁଲାଇ ପୂର୍ବରୁ କାମ କାର୍ଯ୍ୟ ଷ୍ଟ୍ରେସ୍ ଭରା ରହିବ। ଆପଣ ବିଶେଷ ଭାବରେ କ୍ୟାରିୟର ପ୍ରତି ସଜାଗ ରୁହନ୍ତୁ। କିନ୍ତୁ 19 ଜୁଲାଇ ପରେ କାମରେ ସ୍ଥିରତା ଆସିବ। 19 ଜୁଲାଇ ପରେ ଆପଣଙ୍କୁ କିଛିଟା କ୍ୟାରିୟରରେ ଶୁଭଫଳ ମିଳିବ। ତାପରେ ଆମେ ବେପାର ବିଷୟରେ ଜାଣିବା। ବେପାର କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ନେଇଥାଉ। ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି ହିଁ ବେପାରରେ କେମିତି ଅଛି ଜୁଲାଇ ମାସରେ ସେଇଟା ଜଣାଏ। ଧନୁରାଶିର ବ୍ୟକ୍ତିମାନଙ୍କର ସପ୍ତମ ଭାବକୁ ଯଦି ଜାଣିବା, ତାହେଲେ ବୁଧ ଅଛନ୍ତି ଅଷ୍ଟମରେ, ଯିଏକି ବେପାରର କାରକ।
ଟଙ୍କା ପଇସାର କାରକ ଶୁକ୍ର ସପ୍ତମରେ, ତେଣୁ ସମୟ 19 ଜୁଲାଇ ପୂର୍ବରୁ ଆପଣଙ୍କୁ ବିଜନେସରେ ଟିକେ ପ୍ରୋବ୍ଲେମ୍ ଆସିପାରେ। ଏହି ସମୟରେ କେଉଁ ଆଡ଼କୁ ଟ୍ରାଭେଲ୍ କରିବା ପାଇଁ ବି ଯାଇପାରନ୍ତି। ଆପଣଙ୍କୁ ଏ ସମୟରେ ଡେଲି ଇନକମ୍ରେ ଗ୍ରୋ ହେବ। ଆଉ ବିଜନେସ୍ ସ୍ଥଳରେ ନିଜ କ୍ରୋଧକୁ ସମ୍ବରଣ କରନ୍ତୁ, ନଚେତ ଆପଣଙ୍କ ଉପରେ ଆପଣଙ୍କର ଯିଏ ଆପଣଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଥିବେ, ସେମାନେ ଆପଣଙ୍କ ଉପରେ ଟିକେ ଅଶାନ୍ତି ହେଇପାରନ୍ତି, ରାଗିପାରନ୍ତି। ତେଣୁ ଏଠାରେ ଆପଣଙ୍କୁ ଯଦି ପ୍ରତିକାର ସ୍ୱରୂପ ଧନୁରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସରେ ପ୍ରତିକାର ସ୍ୱରୂପ କୁହାଯିବ, ତାହେଲେ ନିଜର ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣ ନିଜର ଗୁରୁଜନଙ୍କ ଆଶୀର୍ବାଦ ନେବା, ମନ୍ଦିରରେ ବୁଟ ଡାଲିର ଦାନ କରିବା ଆପଣଙ୍କୁ ବହୁତ ଭଲ ଫଳ ଦେବ। ତା ସହ ଆପଣଙ୍କର ଅଟକି ରହିଥିବା ବହୁତ କାର୍ଯ୍ୟ ବି ସଫଳ ହେବ। ତେଣୁ ଇଏ ଥିଲା ଆମର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ହେଲେ ସେମାନଙ୍କୁ କ'ଣ ଫଳ ମିଳୁଛି, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ବୃଷ ରାଶିରେ ଗୋଚର କରିବା ଫଳରେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳ ମିଳୁଛି, 2024 ମସିହାରେ ଧନୁରାଶିର ଗ୍ରହ ସ୍ଥିତି କେମିତି ଅଛି, 2024 ମସିହାରୁ 2025 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧନୁରାଶିର ଆର୍ଥିକ ସ୍ଥିତି ବା ତାଙ୍କ ଜୀବନରେ କ'ଣ କ'ଣ ସମସ୍ୟାର ପରିବର୍ତ୍ତନ ସବୁ ହେବ, କ'ଣ କ'ଣ ସମସ୍ୟା ରହିବ, କ'ଣ ପ୍ରତିକାର ହେବ, ସେ ସବୁ ବିଷୟରେ ଭିଡ଼ିଓ ମୁଁ ଦେଇଛି। ତେଣୁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତା ସହ ଆପଣ ଯଦି ବାସ୍ତୁଭିତ୍ତିକ କୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଶିକ୍ଷଣୀୟ ବିଷୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।